ତ ଟୁଡୁ, କିନ୍ତୁ ଆଉ ଗୋଟେ କଥା ବହୁତ ଜୋରରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ବିଜେପି ମିଳିତ ସରକାର ଚାଲିଛି। ବିଜେଡ଼ି ସହଯୋଗରେ ଆପଣଙ୍କ ଏମ୍ପି ଯାଇଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ଆଉ ବହୁ କ୍ଷେତ୍ରରେ ବିଜେପି ଆପଣଙ୍କୁ ନୈତିକ, ବିଜେଡ଼ି ଆପଣଙ୍କୁ ନୈତିକ ସମର୍ଥନ ଦେଉଛି। ପାର୍ଲାମେଣ୍ଟର ବହୁ ବିଲ୍ରେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କରୁଛି। ଏମିତିରେ ବିଜେପି ଗୋଟେ ଆଗ୍ରେସିଭ୍ ଷ୍ଟାଣ୍ଡ ନବୀନ ପଟ୍ଟନାୟକଙ୍କ ସରକାର ଉପରେ ନେଉନି। ତ କୋଉଠି ନା କୋଉଠି ଗୋଟେ ବୁଝାମଣା ରହିଲା ଭଳିଆ ଗୋଟେ ଧାରଣା ତିଆରି ହେଇଛି। ସେତିକି ବେଳେ ଆପଣ ଏକଲା କି ଏ ପାର୍ଟି ଭିତରେ, ଯିଏ ବିଜୁ ଜନତା ଦଳକୁ ଗାଳି ଦଉଛନ୍ତି, ଅଫିସରଙ୍କୁ ଗାଳି ଦଉଛନ୍ତି?
କିଛି ଏକଲା ଫେକଲା ନାହିଁ। ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ,
ଆପଣଙ୍କ ପାର୍ଟି ପ୍ରକୃତରେ କ'ଣ ବିଜେଡି ସାଙ୍ଗରେ ଲଢୁଛି?
ଯେତେବେଳେ ଦେଶର ବୃହତ ସ୍ୱାର୍ଥ ଦୃଷ୍ଟିରୁ କିଛି ବିଲ୍ ଆସେ, ତାକୁ ପାସ୍ କରାଯାଏ, ସେତେବେଳେ ପ୍ରାୟ ଦଳମତ ନିର୍ବିଶେଷରେ ବହୁତ ସାଂସଦ ଆମକୁ ସମର୍ଥନ କରନ୍ତି। ତା ଅର୍ଥ ନୁହେଁ ଆମର ବୁଝାମଣା ଥାଏ।
ନାଇଁ, 19 ପରେ ମୁଁ କହୁଛି, 19ରୁ 21 ଭିତରେ।
ତା ଭିତରେ ତ ଇଲେକ୍ସନ ହେଇନି।
ନାଇଁ, ତା ଭିତରେ ହେଇନି। ତା ଭିତରେ ପାର୍ଟି ଯୋଉଭଳି ଢଙ୍ଗରେ ନିଜକୁ ପରିଚାଳିତ କରୁଛି, କୋଉଠି ନା କୋଉଠି ଗୋଟେ ଧାରଣା ହଉଛି ଯେ ଏ ସରକାର ଦୁଇ ପାର୍ଟି ଭିତରେ ଗୋଟେ ବୁଝାମଣା ହେଇଛି, ପାର୍ଟି ନିଷ୍କ୍ରିୟ ହେଇଛି, ଆଉ ଉପର ସ୍ତରରେ ଗୋଟେ ବଡ଼ ଧରଣର ସମଝୋତା ରହିଛି।
ନା, ଆପଣ ନା। ନା, ବିଲକୁଲ, ଶୁଣନ୍ତୁ, ମୁଁ ନା, କିଛି ସମଝୋତା ନାହିଁ।
କିନ୍ତୁ ସେ ତ ଟୁଡୁ, ଆପଣଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି କି ବିଜୁ ଜନତା ଦଳ ସରକାର ଉପରେ କହିବା ପାଇଁ କି ସମାଲୋଚନା କରିବା ପାଇଁ, ପବ୍ଲିକରେ ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ କହିବା ପାଇଁ, ଏଭଳିଆ ମ୍ୟାଣ୍ଡେଟ୍ ଆପଣଙ୍କୁ ଅଛି କି ପାର୍ଟିର?
ଯେଉଁଠି ପରିସ୍ଥିତି ଉପୁଜୁଛି, ସେଠି କୁହାହେଉଛି। ଆପଣ ଯେଉଁଠି ଯେତେବେଳେ ଯାହା ହେଉଛି, ଆଜିକା ଦିନ ମୋତେ କୁହନ୍ତୁ, ଆମେ ବିଭିନ୍ନ ସମୟରେ ଯେଉଁ ବ୍ଲକ ସାମ୍ନାରେ ଧାରଣା ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି ନା ନାହିଁ? ଆପଣ ନିଜେ ଦେଖୁଥିବେ।
ଏ ଧାରଣାରେ କ'ଣ ମିଳିବ? କଂଗ୍ରେସ ବି ଧାରଣା ଦଉଛି।
ନାଇଁ, ଏଇଟା ଦେଖୁନୁ ଗଣତାନ୍ତ୍ରିକ ନାଇଁ।
ଗୋଟେ ଷ୍ଟ୍ରାଟେଜି। ଯେମିତି ମମତା ବାନାର୍ଜୀ ସରକାରଙ୍କ ବିରୁଦ୍ଧରେ ଆପଣ ଲଢୁଥିଲେ, ସେମିତି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଲଢୁଛନ୍ତି ନା ଗୋଟେ ସଲା କୁସ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କ ସରକାର ବିରୁଦ୍ଧରେ କିଛି କହନ୍ତିନି, ମୋଦିଙ୍କ ସମ୍ପର୍କରେ କିଛି କହନ୍ତିନି, ତେଣୁ ସିଏ ଏଭଳି ମମତା ବାନାର୍ଜୀଙ୍କ ଭଳି ନେତା ନୁହନ୍ତି।
ଶୁଣନ୍ତୁ। ନା, ଆପଣ ଶୁଣନ୍ତୁ, ଇଲେକ୍ସନ ନା।
ତେଣୁ ତାଙ୍କ ବିରୁଦ୍ଧରେ ଏଭଳି ଆଗ୍ରେସିଭ ଫାଇଟିଂର ଆବଶ୍ୟକତା ନାହିଁ।
ଆପଣ ଆପଣ ଯୋଉଟା କହୁଛନ୍ତି, ଦେଖନ୍ତୁ, ଇଲେକ୍ସନରେ ଲଢ଼ିବା ସିଏ ଗୋଟେ ଅଲଗା ପ୍ରକାର, ନର୍ମାଲ ଆପଣ ପାର୍ଟି ପ୍ରୋଗ୍ରାମ କରିବା ଏବଂ ଅଲଗା ଦିନର ପ୍ରୋଗ୍ରାମ ସବୁ ଗୋଟେ ଅଲଗା ପ୍ରକାର। ତେଣୁ ସେଇଟାକୁ ଏଇଟା ସାଙ୍ଗରେ ଆପଣ କେବେ କମ୍ପେୟାର କରିପାରିବେନି।